ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଷ୍ଟାର୍ଟ କରିବା ନୂଆ English grammar, simple, compound, complex sentence। ଆସ ଦେଖ, ସେଣ୍ଟେନ୍ସ ପଢ଼ନେ ସେ ମାନେ ପଢ଼ିବା ପୂର୍ବରୁ ଆମେ କ'ଣ କରିବା? ଫାଷ୍ଟ ଜାଣିଯିବା ସେଣ୍ଟେନ୍ସ କେମିତି ଫର୍ମେସନ୍ ହୁଏ। ପୂର୍ବରୁ ପଢ଼େଇଥିଲି declarative sentence, interrogative sentence, imperative sentence, exclamatory sentence। ତାର ଆଉ ଗୋଟେ ପାର୍ଟ ପଢ଼ିବା କ'ଣ? Sentence, simple sentence, compound sentence, complex sentence। Sentence ପଢ଼ିବା ପୂର୍ବରୁ ଫାଷ୍ଟ ଜାଣିନିଅ କାହାକୁ ନା କ୍ଲଜ୍। କ୍ଲଜ୍ କ'ଣ? କ୍ଲଜ୍ ହେଉଛି ଗ୍ରୁପ୍ ଅଫ୍ ୱାର୍ଡ ଯେଉଁଥିରେ କ'ଣ ଥିବା ଦରକାର? ମଷ୍ଟ ବି ଗୋଟେ ସବଜେକ୍ଟ ଥିବ ଆଉ ପ୍ରେଡିକେଟ୍ ଥିବ। ମାନେ ଯେମିତି ମୁଁ ଗୋଟେ କହିଲି, ଏକ୍ଜାମ୍ପଲ୍ ଦେଖିଲି, "She is a teacher." ବୁଝିହେଲା? ଇଏ ସବଜେକ୍ଟ, ଏ ପୁରା ପାର୍ଟ ପ୍ରେଡିକେଟ୍। ସବଜେକ୍ଟକୁ ଛାଡ଼ିଲା ପରେ ଯେତିକି ପାର୍ଟ ବଞ୍ଚିଲା ତାକୁ ଆମେ କ'ଣ କହିବା ନା ପ୍ରେଡିକେଟ୍ ପାର୍ଟ କହିବା। ଇଏ ସବଜେକ୍ଟ, ଇଏ ପ୍ରେଡିକେଟ୍। ମୁଁ ପି ଲେଖି ଦେଉଛି ମାନେ ପ୍ରେଡିକେଟ୍। ବୁଝିଲା? ଏଇଟା ହେଉଛି ଆମର କ'ଣ? ଗୋଟେ ସବଜେକ୍ଟ, ଗୋଟେ ପ୍ରେଡିକେଟ୍। କିନ୍ତୁ ସେଣ୍ଟେନ୍ସ କାହାକୁ କହିବା? ମୁଁ କହିଥିଲି ସେଣ୍ଟେନ୍ସ ଏଭଳି ଏକ ବାକ୍ୟମାନଙ୍କୁ ମାନେ ବାକ୍ୟ ଯେଉଁଥିରେ ଶବ୍ଦମାନଙ୍କର ସମାହାରରେ ଗଠିତ ହେଇଥିବ ଏବଂ ପୂର୍ଣ୍ଣ ଭାବ ପ୍ରକାଶ କରୁଥିବ, ତାର ମିନିଂ, ପ୍ରପର ମିନିଂ ଆସୁଥିବ, ତାକୁ ଆମେ କ'ଣ କହିବା ନା ସେଣ୍ଟେନ୍ସ। ସେଣ୍ଟେନ୍ସ ପଢ଼ିବା ପୂର୍ବରୁ କ୍ଲଜ୍ ପଢ଼ିନିଅ। କ'ଣ ନା ସବଜେକ୍ଟ ଆଉ ପ୍ରେଡିକେଟ୍ର ହେଇଥିବ ଆଉ ମଷ୍ଟ ବି କ'ଣ ହେଇଥିବ? ସବଜେକ୍ଟ ଥିବ, ଗୋଟିଏ ଫାଇନାଇଟ୍ ଭର୍ବ ଥିବ। ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ? ଯିଏ ଫାଇନାଇଟ୍ ଭର୍ବ ଜାଣିନିଅ। ଫାଇନାଇଟ୍ ଭର୍ବ ଇଏ କ'ଣ? ଇଏ tense according, number according change ହେଉଥିବ, ଚେଞ୍ଜ ହେଉଥିବ। ମାନେ ଫାଇନାଇଟ୍ ଏଭଳି ଏକ ଭର୍ବ ଯେ tense according, number according change ହେଉଥିବ। ଟେନ୍ସ ଚେଞ୍ଜ ହେଲା, ଭର୍ବ ଚେଞ୍ଜ। ଯେମିତି ପ୍ଲେର ପ୍ଲେଡ୍, ପାଷ୍ଟ ଟେନ୍ସ ଆସିଗଲା। ଯେମିତି ସିଙ୍ଗୁଲାର ଅଛି, ଆଇ ପାଖରେ କ'ଣ ବସିବ? ପ୍ଲେ। ଥାର୍ଡ ପର୍ସନ ସିଙ୍ଗୁଲାର ଆସିପାରିଲେ କ'ଣ ବସିବ? ନମ୍ବର ଚେଞ୍ଜ ହେଇଗଲା, କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର ହେଇଗଲା। ଜେଣ୍ଡର ଚେଞ୍ଜ ହେଲା। ଜେଣ୍ଡର ଚେଞ୍ଜ ହେଲା ପରେ କ'ଣ ଆସିବ ନା ହି ପାଖରେ ପ୍ଲେସ୍ ପଡ଼ିଯିବ, ଆଇ ପାଖରେ ପ୍ଲେ ପଡ଼ିବ। ତେଣୁ ଟେନ୍ସ ଆଉ ନମ୍ବର, ଜେଣ୍ଡର ଆକର୍ଡିଂ ସେ କ'ଣ ନା ଚେଞ୍ଜ ହେଉଥିବ, ତାକୁ ଆମେ କହିବା ଫାଇନାଇଟ୍ ଭର୍ବ। ବୁଝିହେଲା? ଠିକ୍ ଅଛି। ଆଚ୍ଛା, ସେଇ କଥା କହିଲା, ସବଜେକ୍ଟ ଗୋଟିଏ ହେଉଥିବ, ଗୋଟିଏ ଫାଇନାଇଟ୍ ଭର୍ବ ହେଉଥିବ, ମାନେ ସମାପିକା କ୍ରିୟା, ଯେଉଁ କ୍ରିୟା ମୁଖ୍ୟତଃ ଟେନ୍ସ ବା ନମ୍ବର ବା ଜେଣ୍ଡର ଆକର୍ଡିଂ ଚେଞ୍ଜ ହେଉଥିବ, ତାକୁ ଆମେ କ'ଣ କହିବା? ଫାଇନାଇଟ୍ ଭର୍ବ କହିବା। ଠିକ୍ ଅଛି। କ୍ଲଜ୍ କ'ଣ? କ୍ଲଜ୍ ବି ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୁଁ କ୍ଲଜ୍ ବୁଝେଇଦେଲି। ଗୋଟିଏ ସବଜେକ୍ଟ ଥିବା ଦରକାର, ଗୋଟିଏ ଭର୍ବ ଥିବା ଦରକାର। ଭର୍ବ ଥିବ କିମ୍ବା ପ୍ରେଡିକେଟ୍ ଥିବ, ଗୋଟିଏ ସବଜେକ୍ଟ, ଗୋଟିଏ ମେନ୍ ଭର୍ବ ରହିବା ନିଶ୍ଚୟ ନିହାତି ଦରକାର। ମେନ୍ ଭର୍ବ ଏଭଳି ମେନ୍ ଭର୍ବ ଯିଏ ଫାଇନାଇଟ୍ ଭର୍ବ ହେଇଥିବା ଦରକାର। ବୁଝିହେଲା? ମାନେ ସମାପିକା କ୍ରିୟା ହେଇଥିବା ଦରକାର, ମଷ୍ଟ ବି। ତେଣୁ ପୁଣି କ୍ଲଜ୍କୁ ଦୁଇ ଭାଗରେ ଚେଞ୍ଜ କରାଗଲା। କ'ଣ କ'ଣ? ଗୋଟା ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍, ଗୋଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଗୋଟା ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। ଏଇଟା ହେଉଛି ଅନିର୍ଭରଶୀଳ, ଇଏ କାହା ଉପରେ ନିର୍ଭର କରିବ ନାହିଁ। ମାନେ ଆକୁ ମେନ୍ କ୍ଲଜ୍ ବି କହିପାରିବା। କ'ଣ କହିପାରିବା ନା ମେନ୍ କ୍ଲଜ୍, ମୁଖ୍ୟ ବାକ୍ୟାଂଶ। କ୍ଲଜ୍ ମାନେ ବାକ୍ୟାଂଶ, ବାକ୍ୟର ଗୋଟିଏ ଅଂଶ, ମୁଖ୍ୟ ବାକ୍ୟାଂଶ। ଏ ଯେଉଁ ଡିପେଣ୍ଡେଣ୍ଟ କ୍ଲଜ୍ ଅଛି, ଆକୁ ସବଅର୍ଡିନେଟ୍ କ୍ଲଜ୍ ମଧ୍ୟ କହିପାରିବ। ସବଅର୍ଡିନେଟ୍ କ୍ଲଜ୍ ଆକୁ ମଧ୍ୟ କହିପାରିବା। ଇଏ ଅନ୍ୟ ଉପରେ ନିର୍ଭର କରିବ। ସବଅର୍ଡିନେଟ୍ କ୍ଲଜ୍ କ'ଣ ହେବ ନା ଅନ୍ୟ ଉପରେ ନିର୍ଭର କରିବ। ତାକୁ ଆମେ କ'ଣ କହିପାରିବା ନା ସବଅର୍ଡିନେଟ୍ କ୍ଲଜ୍ କହିପାରିବା। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ମେନ୍ କ୍ଲଜ୍ ବି କହିପାରିବା। ବୁଝିହେଲା? ଠିକ୍ ଅଛି। ଆଚ୍ଛା, କିଛି ଏକ୍ଜାମ୍ପଲ୍ ଦେଇକି ଦେଖିନେବା। ଏଥିରେ ମେନ୍ କ୍ଲଜ୍ ସବୁ କିଛି ଏକ୍ଜାମ୍ପଲ୍ ମୁଁ ଦେଇଛି, ଆ ଦେହରେ କିଛି ମେନ୍ କ୍ଲଜ୍ ଅଛି। ଆକୁ ପୁଣି କେମିତି ମାନେ ଏଇସବୁ ହେଉଛନ୍ତି କ'ଣ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଆକୁ କେମିତି ଚେଞ୍ଜ କରିବା ଡିପେଣ୍ଡେଣ୍ଟ କ୍ଲଜ୍ରେ ଦେଖିବା। ଦେଖ, "I reached home in the morning yesterday." ମୁଁ କାଲି ସକାଳେ ଘରେ ପହଞ୍ଚିଲି। ମୁଁ କାଲି ସକାଳେ କ'ଣ ନା ଘରେ ପହଞ୍ଚିଲି। ସେଟା ପୂର୍ଣ୍ଣ ଉକ୍ତି ପ୍ରକାଶ କରୁଛି ନା ଭାବ ପ୍ରକାଶ କରୁଛି ନା? ହଁ, ପୂର୍ଣ୍ଣ ଭାବ ପ୍ରକାଶ କରୁଛି। କାଲି ସକାଳେ ମୁଁ ଘରେ ପହଞ୍ଚିଗଲି। ତାପରେ କୋଶ୍ଚିନ୍ ଆସିବାର କିଛି ମୂଲ୍ୟ ଅଛି କି ନାହିଁ? ଇଏ ପୂର୍ଣ୍ଣ ଭାବନା ପ୍ରକାଶ କରୁଛି। ତେଣୁ ଆକୁ ଆମେ କ'ଣ କହିବା ନା ସିମ୍ପଲ ସେଣ୍ଟେନ୍ସ କହିପାରିବା ଏବଂ ସେଣ୍ଟେନ୍ସ ନାହିଁ, ସରି, ଆକୁ ଆମେ କହିପାରିବା ମେନ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆମେ କହିପାରିବା, IDC କହିପାରିବା। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମନେ ଦେଇକି ବୁଝ, ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମାନେ ସ୍ୱାଧୀନ ବାକ୍ୟାଂଶ। ଆକୁ ଆମେ କ'ଣ କହିବା? ସ୍ୱାଧୀନ ବାକ୍ୟାଂଶ। ଏଇଟା ହେଉଛି ନିର୍ଭରଶୀଳ ବାକ୍ୟାଂଶ। "He is unwell today." ସେ ଆଜି କ'ଣ? ଅନୱେଲ୍ ମାନେ ବେମାର ଅଛି ବା ଅସୁସ୍ଥ ଅଛି। ସେ ଆଜି ଅସୁସ୍ଥ ଅଛି। ଠିକ୍ ଅଛି, କ୍ଲିୟର କଥା। ସେ ଆଜି ଅସୁସ୍ଥ ଅଛି। ଆକୁ ଆମେ ମେନ୍ କ୍ଲଜ୍ କହିବା ନା ଯେ? ହଁ ସାର୍, କହିବା। କାହିଁକିନା ଇଏ ସବଜେକ୍ଟ, ଇଏ ଭର୍ବ।
ଇଏ ପୁରା ପାର୍ଟ ପ୍ରେଡିକେଟ୍। ମୁଁ କହିଥିଲି ସବଜେକ୍ଟ କିମ୍ବା ପ୍ରେଡିକେଟ୍। ଇଏ ସବଜେକ୍ଟ, ଇଏ ପ୍ରେଡିକେଟ୍। ଏଠି ଦେଖ, ଇଏ ସବଜେକ୍ଟ, ଇଏଠୁ ନେଇକି ଏପର୍ଯ୍ୟନ୍ତ ପୁରା ପାର୍ଟ ପ୍ରେଡିକେଟ୍। ଆଉ ସବଜେକ୍ଟ କିମ୍ବା ଫାଇନାଇଟ୍ ଭର୍ବ ଥିବା ଦରକାର। I ରିଚ୍ଡ, ଇଏ ରିଚ୍ଡଟା ହେଉଛି ଫାଇନାଇଟ୍, ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଛି, କାହିଁକିନା ରିଚ୍ଡ ଲାଗିଛି। ରିଚ୍ ହେଉଛି ପ୍ରେଜେଣ୍ଟ ସିମ୍ପଲରେ ଲାଗିବ, ଭର୍ବର ଫାର୍ଷ୍ଟ ଫର୍ମ। ରିଚ୍ଡ ହେଇଗଲା ମାନେ ଭର୍ବର ସେକେଣ୍ଡ ଫର୍ମ ଆସିଗଲା। କାହିଁକି ନା ଏଷ୍ଟରଡେ ଲାଗିଛି, ଗତକାଲି, ଯୋଉ କାଲି କାଲି ଗଲା, ସେଥିପାଇଁ ମୁଁ କ'ଣ ଲଗେଇଲି ନା ପାଷ୍ଟ ଲଗେଇଲି। ବୁଝିହେଲା? ତେଣୁ ଆକୁ ମଧ୍ୟ କ୍ଲଜ୍ କହିବା। କୋଉ କ୍ଲଜ୍? ମେନ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଆକୁ ମଧ୍ୟ କହିବା ମେନ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯା, ମେନ୍ କ୍ଲଜ୍ ସେଇଆ। He does not come here, ସେ ଏଠାକୁ ଆସେ ନାହିଁ। ଠିକ ଅଛି। ଏଠି ହି ଆମର କ'ଣ ହେଇଗଲା? ସବଜେକ୍ଟ। ଏଇଟା ପୁରା ପାର୍ଟ ଆମର କ'ଣ ହେଇଗଲା? ପ୍ରେଡିକେଟ୍। ତେଣୁ ପ୍ରେଡିକେଟ୍ରେ ଏଇ ଯୋଉ ପାର୍ଟଟା ଆମର ରହୁଛି, ଏଇଟା ହେଉଛି କ'ଣ? Verb part. ଏ ପାର୍ଟଟା ଆମର କ'ଣ? Verb part. କାହିଁକିନା ଡଜ୍ ଲାଗିଛି, ଏ କମ୍ ପାଇଁ ହି ପାଇଁ ଡଜ୍ ଲାଗିଛି। ତେଣୁ କେମିତି ଚେଞ୍ଜ ହେଉଛି? ଜେଣ୍ଡର ପାଇଁ ଚେଞ୍ଜ ହେଲା। ଏଠି ଜେଣ୍ଡର କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ କ'ଣ ଲାଗିଲା? ଡଜ୍। ଯଦି ମୁଁ I ଲଗେଇଥାନ୍ତି, I do not come here, I ହେଉଛି କ'ଣ? ଫାର୍ଷ୍ଟ ପର୍ସନ, ତେଣୁ ସେଠି ଲାଗିଥାନ୍ତା କ'ଣ? ଡୁ। ତେଣୁ ଇଏ ବି ଆମେ କହିପାରିବା କ'ଣ? ଏଇଟା ଫାଇନାଇଟ୍ ଭର୍ବ କହିପାରିବା। ବୁଝିହେଲା? ତେଣୁ ଆକୁ ବି ଆମେ ମେନ୍ କ୍ଲଜ୍ କହିପାରିବା, କାହିଁକିନା ଇଏ କାହା ଉପରେ ନିର୍ଭର କରୁନି। ମେନ୍ କ୍ଲଜ୍ର ମୁଖ୍ୟ କାମ କ'ଣ? ଇଏ କାହା ଉପରେ ନିର୍ଭର କରିବନି। ଏଇଟା ପୂର୍ଣ୍ଣ ବାକ୍ୟାଂଶ। ସବୁ କ୍ଲଜ୍ ସେଣ୍ଟେନ୍ସ ହେଇପାରିବନି, କିନ୍ତୁ ସବୁ ସେଣ୍ଟେନ୍ସ କ୍ଲଜ୍ ହେଇପାରିବେ। ବୁଝିଗଲ? ସବୁ କ୍ଲଜ୍ ସେଣ୍ଟେନ୍ସ ହେଇପାରିବେନି, କିନ୍ତୁ ସବୁ ସେଣ୍ଟେନ୍ସ କ୍ଲଜ୍ ହେଇପାରିବେ। କ୍ଲିୟର? ତାପରେ ଦେଖ, You don't know me, ତୁମେ ମୋତେ ଜାଣିନାହଁ। ଇଏ ସବଜେକ୍ଟ, don't know ଆମର କ'ଣ? ପୁରା ପ୍ରେଡିକେଟ୍ ପାର୍ଟ। ବୁଝିଗଲା? ତେଣୁ ଆମେ ଆକୁ କ'ଣ କହିପାରିବା? ମେନ୍ କ୍ଲଜ୍ କହିପାରିବା। He was playing with me, ସେ ମୋ ସହିତ ଖେଳୁଥିଲା। ଖେଳୁଥିଲା, he subject, was playing with me predicate। ତେଣୁ ଆକୁ ଆମେ କ'ଣ କହିପାରିବା? ଆକୁ ଆମେ କହିପାରିବା ମେନ୍ କ୍ଲଜ୍, କାରଣ ଇଏ କାହା ଉପରେ ନିର୍ଭର କରୁନି। ବୁଝିଗଲା? ଉଠେଇଦେଲା ଆଗେ। ଆସ ଦେଖିବେ, ଦେଖ କ'ଣ ପଢ଼ିବା ନା ଡିପେଣ୍ଡେଣ୍ଟ କ୍ଲଜ୍। ଡିପେଣ୍ଡେଣ୍ଟ କ୍ଲଜ୍ ମୁଁ କହିଲି କିଛି ସବଅର୍ଡିନେଟ୍ କଞ୍ଜଙ୍କସନ୍। ସବଅର୍ଡିନେଟ୍ କଞ୍ଜଙ୍କସନ୍ ମାନେ କ'ଣ? କିଛି ୱାର୍ଡ ଯୋଉଟା ଆମର କ୍ଲଜ୍ରେ ଲାଗିଥାଏ, ତାକୁ ଆମେ କ'ଣ କହିବା? ସବଅର୍ଡିନେଟ୍ କଞ୍ଜଙ୍କସନ୍। ମୁଁ ଲେଖିଦେଇଛି। ସବଅର୍ଡିନେଟ୍ କଞ୍ଜଙ୍କସନ୍ କ'ଣ ନା ଏଭଳି ଏକ ସଂଯୋଗ ଯାକୁ କ'ଣ ସେଣ୍ଟେନ୍ସ ବା ବାକ୍ୟ ମଧ୍ୟରେ ସଂଯୋଗ କରାଯାଏ। When, since, if, although, even if, as, ଏଭଳି ଅନେକ ସାରା କଞ୍ଜଙ୍କସନ୍ ଅଛି ଯାକୁ ସବଅର୍ଡିନେଟ୍ କଞ୍ଜଙ୍କସନ୍ କୁହାଯାଏ। ଯଦି ସେ ସେଣ୍ଟେନ୍ସରେ ଲାଗିଥିବ, ତାହେଲେ କ'ଣ ଅର୍ଥ ହେବ ଦେଖ। When I reached home in the morning yesterday, ଯେତେବେଳେ ମୁଁ କାଲି ଘରେ ପହଞ୍ଚିଲି। ସେଣ୍ଟେନ୍ସ କ୍ଲିୟର ଅଛି? ଏଇଟା ପୁରା ଭାବନାକୁ ପ୍ରକାଶ କରୁଛି, ପୁରା ଭାବକୁ ପ୍ରକାଶ କରୁଛି କି ନାଇଁ? ଇଏ ପୁରା ଭାବକୁ ପ୍ରକାଶ କରୁନି, ଆ ପରେ କିଛି ଏକ୍ସଟ୍ରା ଭାବ ମାଗୁଛି। ମାନେ when I reached home in the morning yesterday ମତଲବ କ'ଣ? ତାପରେ କ'ଣ ନା ତମେ କିଛି ଏକ୍ସଟ୍ରା ଜିନିଷ ଲଗେଇ ପାରିବ। I met her, I met her। ସେଣ୍ଟେନ୍ସକୁ କ'ଣ ନା ପୂର୍ଣ୍ଣ କରିବା ପାଇଁ ଆମକୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବାକୁ ପଡୁଛି। ଏଇଟା କ'ଣ ହେଉଛି? ଅଧା ଅଧୁରା ସେଣ୍ଟେନ୍ସ ରହିଲା, ଆକୁ ପୂର୍ଣ୍ଣ କରିବା ପାଇଁ କ'ଣ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବାକୁ ପଡୁଛି। ବୁଝିଲା? ସେପଟେ ଦେଖ, Since you met him today, since you met him today ମାନେ କ'ଣ? ସେ କହିଲା since you met him today, ଯେହେତୁ ତମେ କ'ଣ ତାଙ୍କୁ କାଲି ଭେଟ କଲ, କାଲି ଭେଟ କରିଥିବାରୁ ତୁମେ ତାଙ୍କୁ ଆଜି, ସରି, ତୁମେ ତାଙ୍କୁ ଆଜି ଭେଟ କରିଥିବାରୁ, ତାପରେ କ'ଣ ଭେଟ କରିଥିବାରୁ କ'ଣ ସେଣ୍ଟେନ୍ସ ଅଧା ହେଇଯାଉଛି, କ୍ଲଜ୍ ଅଧା ହେଇଯାଉଛି। ତେଣୁ ଆକୁ ଆମେ କ'ଣ କହିବା? ଯଦି ବାକ୍ୟଟା ଅଧା ହେଇଯାଏ, ଯଦି ଇଏ ପୂର୍ଣ୍ଣ ଭାବ ପ୍ରକାଶ ନ କରେ, ତାକୁ ଆମେ କ'ଣ କହିବା? Dependent clause. Dependent clause. ଇଏ ବି ସେଇଭଳି, ଆକୁ ବି କହିବା ଡିପେଣ୍ଡେଣ୍ଟ କ୍ଲଜ୍। ଯଦି I met ହର୍ ନାହିଁ ନ ଲଗେଇବା, ତାକୁ ଆମେ କ'ଣ କହିବା? ଡିପେଣ୍ଡେଣ୍ଟ କ୍ଲଜ୍। ମାନେ ବାକ୍ୟଟି ଅଧା ହେଇଯାଉଛି, ଏ ଯୋଉ କ୍ଲଜ୍ଟି ଇଏ ପୂର୍ଣ୍ଣ ଭାବକୁ ପ୍ରକାଶ କରୁନାହିଁ। ତେଣୁ ଡିପେଣ୍ଡେଣ୍ଟ କ୍ଲଜ୍ ଅର୍ଥ ମାନେ କ'ଣ? ଅନ୍ୟ ଉପରେ ନିର୍ଭର କରିବ। ତେଣୁ ଆ ପରେ କିଛି ଲଗେଇବାକୁ ପଡ଼ିବ। ଇଏ ବି ସେଇଭଳିଆ, ଆ ପରେ କିଛି ଲଗେଇବାକୁ ପଡ଼ିବ। ବୁଝିଲା? ତାପରେ ଦେଖ, If he does not come here, ଯଦି ସିଏ ଆଜି ନ ଆସେ, କମ୍ here, ଯଦି ସିଏ ନ ଆସେ, ଯଦି ସିଏ ଏଟାକୁ ମାନେ ନ ଆସେ, ତାହେଲେ କ'ଣ ହବ? ସେଣ୍ଟେନ୍ସଟା, ବାକ୍ୟଟା ଅଧା ହେଇଯାଉଛି ନା। ତେଣୁ କ୍ଲଜ୍ଟା କ'ଣ ପୂର୍ଣ୍ଣ ହଉନି। ଯଦି କ୍ଲଜ୍ କାହା ଉପରେ ନିର୍ଭର କରୁଛି, ବାକ୍ୟଟି କାହା ଉପରେ ଯଦି ନିର୍ଭର କରୁଛି, ତେଣୁ ଆକୁ ଆମେ କ'ଣ କହିବା? Dependent clause. ବୁଝିହେଲା? ବୁଝିପାରିଲ? ତାପରେ ଲେଖ, Although you don't know me, ଯଦିଓ ତୁମେ ମୁଝେ ଜାଣି, ତମେ ମୋତେ ଜାଣିନ, ଯଦିଓ ତୁମେ ମୋତେ ଜାଣିନ, କ'ଣ ତାପରେ କ'ଣ ସେଣ୍ଟେନ୍ସ ଅଧା। ତେଣୁ ସେଣ୍ଟେନ୍ସର ପୂର୍ଣ୍ଣ ଭାବ ପ୍ରକାଶ କରୁନି ମାନେ ତାକୁ ଆମେ କ'ଣ କହିବା? Dependent clause. ବୁଝିହେଲା? ତାପରେ ଆସିଯାଅ, ଏଇ ଯୋଉ ୱାର୍ଡ ସବୁ ଲାଗିଛି when, since, if, although, even if, as, though, because, ଯଦି ଏ ସବୁ ସେଣ୍ଟେନ୍ସ ବାକ୍ୟରେ ଥାଏ, ତାହେଲେ ତାକୁ ଆମେ କ'ଣ କହିବା? ସେ ଯୋଉ ସେଣ୍ଟେନ୍ସର ଷ୍ଟାର୍ଟିଂ ଯଦି ଥିବ, ତାକୁ ଆମେ କ'ଣ କହିପାରିବା? ଏଇଟା ହେଉଛି ଡିପେଣ୍ଡେବୁଲ, ମାନେ ଡିପେଣ୍ଡେବୁଲ କ୍ଲଜ୍। ଇଏ ପୂର୍ଣ୍ଣ ଭାବକୁ ପ୍ରକାଶ କରିବ ନାହିଁ। ତେଣୁ ଆକୁ ଲଗେଇ ଯଦି ଆମେ ସେଣ୍ଟେନ୍ସ କରିବା, ଇଏ ପୂର୍ଣ୍ଣ ଭାବକୁ ପ୍ରକାଶ କରିବ ନାହିଁ। କିଛି କହିବ, ଆଉ କିଛି ଇନଫର୍ମେସନ୍ ଦିଅ। ଯେମିତି "When I reached home in the morning yesterday", ଯେତେବେଳେ କାଲି ମୁଁ ଘରେ ପହଞ୍ଚିଲି, ସକାଳେ ଘରେ ପହଞ୍ଚିଲି, ତାପରେ କ'ଣ ଦେଇନି ନା? ତ ଅଧା ଉକ୍ତି ପ୍ରକାଶ କରି ମାନେ ଡିପେଣ୍ଡେବୁଲ କ୍ଲଜ୍। ସେଭଳି ସେକେଣ୍ଡକୁ ଆସ। "Since you met him today", since ତମେ କ'ଣ ନା "Since you met him today" ମାନେ କ'ଣ? କାଲି ତୁମେ ତାଙ୍କୁ, ସରି, ଆଜି ତୁମେ ତାଙ୍କୁ ଭେଟ କରିଥିବାରୁ। ଭେଟ କରିଥିବାରୁ କ'ଣ? ଆଜି ତୁମେ ତାଙ୍କୁ ଭେଟ କରିଥିବାରୁ କ'ଣ? ତେଣୁ ପୂର୍ଣ୍ଣ ଭାବ ପ୍ରକାଶ କରୁନି, ତେଣୁ ଡିପେଣ୍ଡେବୁଲ କ୍ଲଜ୍। ଇଏ ସେଇଭଳିଆ, "If he does not come here", ଯଦି ସେ ଏଠାକୁ ନ ଆସନ୍ତି, କ'ଣ? ଇଏ ବି ପୂର୍ଣ୍ଣ ଭାବ ପ୍ରକାଶ କରୁନି, ଅଧିକା ଇନଫର୍ମେସନ ମାଗୁଛି, ଅଧିକା କିଛି ୱାର୍ଡ ପକେଇବାକୁ କହୁଛି। "Although you don't know me", ଯଦିଓ ତୁମେ ମୋତେ ଜାଣିନ, ତାପରେ ଭାବକୁ ପୁରା ପ୍ରକାଶ କରୁନି ନା। ତେଣୁ ଆକୁ ଆମେ କ'ଣ କହିବା? ଡିପେଣ୍ଡେବୁଲ କ୍ଲଜ୍। ଯଦି କୌଣସି ଗୋଟିଏ କ୍ଲଜ୍ ପୂର୍ଣ୍ଣ ଭାବକୁ ପ୍ରକାଶ ନ କରେ, ତମେ ତାକୁ କ'ଣ କହିପାରିବା? ଡିପେଣ୍ଡେବୁଲ କ୍ଲଜ୍ କହିପାରିବା। ହେଇଗଲା, ଉଠେଇ ଦିଅ। ତାପରେ ଆସ, ଏନା କ'ଣ ପଢିବା ନା ସିମ୍ପଲ ସେଣ୍ଟେନ୍ସ। ସିମ୍ପଲ ସେଣ୍ଟେନ୍ସ କାହାକୁ କହିବା ନା simple sentence has only one independent clause। ଗୋଟିଏ ମୁଖ୍ୟ ବାକ୍ୟାଂଶ ଥିବା ଦରକାର। ବାକ୍ୟାଂଶ ଥିବା ଦରକାର ମାନେ କ'ଣ? ଗୋଟେ ସବଜେକ୍ଟ ଥିବ, ଆଉ ଗୋଟିଏ କ'ଣ ଥିବ? ଗୋଟେ ଭର୍ବ ଥିବା ଦରକାର। କି ଭର୍ବ ନା ଫାଇନାଇଟ୍ ଭର୍ବ ଥିବା ଦରକାର। ଗୋଟେ ଏକ୍ଜାମ୍ପଲ ଦେଖିନିଅ। I read book, ମୁଁ ବହି ପଢ଼ିଲି। ଏଇଟା ହେଉଛି ଭର୍ବର second form. I read book, ମୁଁ ବହି ପଢ଼ିଲି। ତେଣୁ ଆ ଦେହରେ କ'ଣ ଗୋଟିଏ ସବଜେକ୍ଟ ଅଛି ଏବଂ ଭର୍ବ ମଧ୍ୟ ଅଛି। ବୁଝିହେଲା ନା? ଏଇ ଭର୍ବଟା କ'ଣ? ଫାଇନାଇଟ୍ ଭର୍ବ, କାହିଁକିନା ଟେନ୍ସ ଆକର୍ଡିଂ ଚେଞ୍ଜ ହେଉଛି। ତେଣୁ ଗୋଟିଏ ସବଜେକ୍ଟ, ଗୋଟିଏ ଫାଇନାଇଟ୍ ଭର୍ବ ଥିବା ଦରକାର। ତେଣୁ ଆକୁ ଆମେ କ'ଣ କହିବା? ସିମ୍ପଲ ସେଣ୍ଟେନ୍ସ। କିଛି ନାହିଁ, ଗୋଟିଏ ସବଜେକ୍ଟ, ଗୋଟିଏ ଭର୍ବ, ଅଧିକା ନଥିବା ଦରକାର। ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦିଅ। She lost her bag, ସେ ତାର ବ୍ୟାଗକୁ ହଜେଇ ଦେଲା। ଏଠି ସି ସବଜେକ୍ଟ, ଲଷ୍ଟ ହେଉଛି କ'ଣ? ଭର୍ବ। ଇଏ ବି ଭର୍ବ, ଇଏ ବି ସବଜେକ୍ଟ। ତେଣୁ ଗୋଟିଏ ସବଜେକ୍ଟ, ଗୋଟିଏ ଭର୍ବ ଥିବା ଦରକାର। କି ଭର୍ବ ନା ଗୋଟିଏ ଫାଇନାଇଟ୍ ଭର୍ବ ଥିବା ଦରକାର। ତାହେଲେ ଆମେ ତାକୁ କ'ଣ କହିପାରିବା ନା ସିମ୍ପଲ ସେଣ୍ଟେନ୍ସ କହିପାରିବା। ବୁଝିହେଲା? ଇଏ ତ ଛାଡ଼, ଇଏ ତ ସବଜେକ୍ଟର ମାନେ ସବଜେକ୍ଟର ରିମେନିଂ ପାର୍ଟ, ମାନେ ପ୍ରେଡିକେଟ୍ ଆକୁ କୁହାଯିବ। ଇଏ ପ୍ରେଡିକେଟ୍ ଟୋଟାଲ ପାର୍ଟ ହେଉଛି କ'ଣ? ପ୍ରେଡିକେଟ୍। ସବଜେକ୍ଟକୁ ଛାଡ଼ିଲା ପରେ ଯିଏ ବଞ୍ଚେ ତାକୁ ଆମେ କ'ଣ କହିବା? ପ୍ରେଡିକେଟ୍। ତେଣୁ ସିମ୍ପଲ ସେଣ୍ଟେନ୍ସ ଆକୁ କୁହାଯାଏ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦିଅ। They are playing cricket. ଏଠି ଦେଖ, ଦେ ହେଉଛି ସବଜେକ୍ଟ, ଆର୍ ପ୍ଲେଇଂ ଭର୍ବ। ତେଣୁ ଗୋଟିଏ ସବଜେକ୍ଟ, ଗୋଟିଏ ଭର୍ବ। ତେଣୁ ଗୋଟିଏ ଫାଇନ୍ ସବଜେକ୍ଟ ଅଛି, ଗୋଟିଏ ଫାଇନାଇଟ୍ ଭର୍ବ। କାହିଁକିନା ଦେ ପାଇଁ ଆର୍ ବସିଲା। ଯଦି ଆଇ ପକେଇବି, ଆମ୍ ବସିବ। ହି ପକେଇଲେ ଇଜ୍ ବସିବ। ବୁଝିହେଲା? ତେଣୁ ଏଇ ଗୋଟିଏ କ'ଣ ସବଜେକ୍ଟ, ଗୋଟିଏ ଫାଇନାଇଟ୍ ଭର୍ବ ରହିଲା। ତାପରେ ଯାହା ବଞ୍ଚିଲା ତାକୁ କ'ଣ remaining part of the sentence ବା ତାକୁ ଆମେ କ'ଣ କହିବା? ପ୍ରେଡିକେଟ୍। ଏଇଠୁ ନେଇକି ଏପର୍ଯ୍ୟନ୍ତ ଆମର କ'ଣ ହବ ନା ପ୍ରେଡିକେଟ୍ ପାର୍ଟ ହବ। ସବଜେକ୍ଟକୁ ଛାଡ଼ିଲା ପରେ ଯାହା ବି ବଞ୍ଚେ ତାକୁ ଆମେ କ'ଣ କହିବା ନା ପ୍ରେଡିକେଟ୍ ପାର୍ଟ। ଉଠେଇ ଦିଅ। କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ? ଆକୁ କୁହାଯାଏ ଯୌଗିକ ବାକ୍ୟ। ସିମ୍ପଲ ସେଣ୍ଟେନ୍ସକୁ ସରଳ ବାକ୍ୟ କୁହାଯାଏ, ଆକୁ ଯୌଗିକ ବାକ୍ୟ କୁହାଯାଏ। କ'ଣ ନା two or more independent clause joined together by a coordinating conjunction. Coordinating conjunction କ'ଣ ଲଗେଇ ଦେଇଛେ? And, yet, so, for, otherwise, but, beside, both, both and, either or, still, not only but also, neither nor। ଆକୁ କୁହାଯାଏ କୋଅର୍ଡିନେଟ୍ କଞ୍ଜଙ୍କସନ୍। କ'ଣ? ଦୁଇ କିମ୍ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମାନେ କାହା ଉପରେ ନିର୍ଭର କରିବେ ନାହିଁ। ସେ ଦୁଇଟା ଥିଲେ କ'ଣ କରିବା ଆମେ? ଏସବୁ ୱାର୍ଡକୁ ଲଗେଇକି ଆମେ କ'ଣ କରିପାରିବା? ଗୋଟେ ସେଣ୍ଟେନ୍ସ ତିଆରି କରିପାରିବା। ବୁଝିହେଲା? ଏସବୁ ୱାର୍ଡ ଲଗେଇକି ଆମେ ଗୋଟେ କ'ଣ ନା ସେଣ୍ଟେନ୍ସ ତିଆରି କରିପାରିବା। ଦେଖ, ଆମେ ବର୍ତ୍ତମାନ କରିବା କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସକୁ କ'ଣ କୁହାଯାଏ ନା କମ୍ପାଉଣ୍ଡ ସେଣ୍ଟେନ୍ସକୁ ଯୌଗିକ ବାକ୍ୟ କୁହାଯାଏ। ବୁଝିହେଲା? ଦେଖ, two or more independent clause joined together by a coordinating conjunction, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିପାରିବା କମ୍ପାଉଣ୍ଡ ସେଣ୍ଟେନ୍ସ। ଏକ, ଦୁଇ ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଖଣ୍ଡ ବାକ୍ୟ ବା ବାକ୍ୟାଂଶ କୌଣସି ଗୋଟିଏ କୋଅର୍ଡିନେଟ୍ କଞ୍ଜଙ୍କସନ୍ ସହିତ ଜଏଣ୍ଟ ହେଇଥିଲେ ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିପାରିବା କ'ଣ ନା ଗୋଟିଏ କମ୍ପାଉଣ୍ଡ ସେଣ୍ଟେନ୍ସ। ଜାଣିଛ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କହିଲେ? ଗୋଟିଏ ସବଜେକ୍ଟ ଥିବ, ଗୋଟିଏ ଭର୍ବ ଥିବ, ମାନେ ଫାଇନାଇଟ୍ ଭର୍ବ ଥିବା ଦରକାର। ତାକୁ ଆମେ କହିବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ସେ କୋଅର୍ଡିନେଟ୍ କମ୍ପାଉଣ୍ଡ ସବୁ କିଏ କିଏ? ଯେମିତି and, yet, so, for, otherwise, but, beside, both and, either or, still, not only but also, ଏସବୁ ହେଉଛି କୋଅର୍ଡିନେଟ୍ କମ୍ପାଉଣ୍ଡ। ନିଦର ନର ଆଉ ବି କିଛି ଅଛି, ତାକୁ ଆମେ କ'ଣ କହିବା ନା କୋଅର୍ଡିନେଟ୍ କମ୍ପାଉଣ୍ଡ କହିବା। ଦେଖ, He is not rich, ସିଏ ଧନୀ ନୁହେଁ। ୟେଟ୍, ତଥାପି, he is happy. Yet he is happy. ତେଣୁ ଏଠି ଦେଖ, he is not rich। ଆଚ୍ଛା, ଇଏ ପୂର୍ଣ୍ଣ ଭାବ ପ୍ରକାଶ କରୁଛି ନା? He is not rich, ସେ ଜଣେ, ସେ କ'ଣ ଜଣେ ଧନୀ ନୁହଁ, ପୂର୍ଣ୍ଣ ଭାବ ପ୍ରକାଶ କରୁଛି ନା? ତେଣୁ ଆକୁ ଆମେ କ'ଣ କହିବା? ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହିବା, ଠିକ କଥା। ଯଦି ମୁଁ ୟେଟ୍କୁ ହଟେଇ ଦେବି, ୟେଟ୍ ହଟେଇ ଦେବି, He is happy, ସେ ଖୁସି। ତେଣୁ ଇଏ ପୂର୍ଣ୍ଣ ଭାବ ପ୍ରକାଶ କରୁଛି ନା ଅଛି? ତେଣୁ ଇଏ ଦିଟାଙ୍କ ପୂର୍ଣ୍ଣ ଭାବ ପ୍ରକାଶ କରୁଥିବା କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ମୁଁ କ'ଣ କଲି ନା ସବୁ କୋଅର୍ଡିନେଟ୍ କଞ୍ଜଙ୍କସନ ସହିତ, ସରି, କୋଅର୍ଡିନେଟ୍ କଞ୍ଜଙ୍କସନ ସହିତ କ'ଣ କଲି ନା ଜଏଣ୍ଟ କରିଦେଲି। ତେଣୁ ଏ ଜଏଣ୍ଟ କଲା ପରେ କ'ଣ ହେଇଗଲା? ଏଇ ଗୋଟିଏ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। ବୁଝିହେଲା? ମଝିରେ କମା ଦଉଥିବ, ବୁଝିହେଲା? ଇଏ ଗୋଟିଏ କ'ଣ ହେଇଗଲା ନା କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା, ବୁଝିହେଲା? ତାପରେ ଦେଖ, ଦ ଗାର୍ଲସ ସାଙ୍ଗ, ଝିଅମାନେ ଗାଇଲେ ଏବଂ ଦ ବଏଜ ଡ୍ୟାନ୍ସ, ଠିକ କଥା। ଏବଂ ପିଲାମାନେ କ'ଣ, ପୁଅମାନେ କ'ଣ, ବଏଜ, ସରି, ବଏଜ କ'ଣ କଲେ ନା ଡ୍ୟାନ୍ସ କଲେ, ନାଚିଲେ। ତେଣୁ ଦ ଗାର୍ଲସ ସାଙ୍ଗ ଇଏ ପୂର୍ଣ୍ଣ ଭାବ ପ୍ରକାଶ କରୁଛି ନା? ହଁ, ଝିଅମାନେ ନାଚିଲେ, ଯୋଉ ଗାଇଲେ, ପୂର୍ଣ୍ଣ ଭାବ ପ୍ରକାଶ କରୁଛି। ଆଣ୍ଡକୁ ଭୁଲି ଯାଅ, ଆଣ୍ଡକୁ ବର୍ତ୍ତମାନ ପାଇଁ ଭୁଲି ଯାଅ। ଦ ବଏଜ ଡ୍ୟାନ୍ସ, ପିଲା ପୁଅମାନେ ନାଚିଲେ, ଠିକ କଥା, ପୂର୍ଣ୍ଣ ଭାବ ପ୍ରକାଶ କରୁଛି। ତେଣୁ ଇଏ ହଉଛି ସବଜେକ୍ଟ, ଇଏ ହଉଛି ଭର୍ବ, ଫାଇନାଇଟ୍ ଭର୍ବ। ଇଏ ସବଜେକ୍ଟ, ଇଏ ଫାଇନାଇଟ୍ ଭର୍ବ। ତେଣୁ ଦିଟାଙ୍କର କ'ଣ ହଉଛନ୍ତି? Independent clause. ତେଣୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଗୋଟେ ସବଅର୍ଡିନେଟ୍ କଞ୍ଜଙ୍କସନ ଜଏଣ୍ଟ କର, ତାକୁ ଆମେ କ'ଣ କହିବା? Compound sentence. ଇଏ ପୁରା ସେଣ୍ଟେନ୍ସକୁ ଆମେ କ'ଣ କହିବା? Compound sentence. ଗୋଟିଏ ସବଅର୍ଡିନେଟ୍ କ୍ଲଜ୍ ପଶିକି ଦି ଜଣଙ୍କୁ ଜଏଣ୍ଟ କରିଦେଲା, ତାକୁ ଆମେ କହିବା କ'ଣ? Compound sentence. ବୁଝିହେଲା? ତାପରେ ଦେଖ, He did not have books, ତାର ବହି ନଥିଲା। ନଥିଲା, ପୂର୍ଣ୍ଣ ଭାବ ପ୍ରକାଶ କରିଦେଲା। ବହି ନଥିଲା, ନଥିଲା ଭାବ ପ୍ରକାଶ ତ କରିଦେଲା ନା? ତେଣୁ ଇଏ ହଉଛି ସବଜେକ୍ଟ, ଏଇଟା ହଉଛି କ'ଣ? ଫାଇନାଇଟ୍ ଭର୍ବ। ତେଣୁ did not ଜାଗାରେ କ'ଣ ଡଜ୍ not ବି ଲାଗିପାରିବ ପ୍ରେଜେଣ୍ଟ ଟେନ୍ସରେ। ତେଣୁ ଏଇଟା ହଉଛି କ'ଣ? ଫାଇନାଇଟ୍ ଭର୍ବ। ତେଣୁ He did not have books, ତାର ବହି ନଥିଲା। ତେଣୁ ସୋ, ତେଣୁ he could not study, ତେଣୁ ସେ ପାଠ ପଢି ପାରିଲା ନାହିଁ। ତେଣୁ ଏଇଟା ହଉଛି କ'ଣ? କୋଅର୍ଡିନେଟ୍ କଞ୍ଜଙ୍କସନ। ତେଣୁ ଏଇଟା ବି କ'ଣ ହବ? He could not study, ସେ ପାଠ ପଢି ପାରିଲା ନାହିଁ। ଏବେ ଗୋଟିଏ ପୂର୍ଣ୍ଣ ଭାବ ପ୍ରକାଶ କରୁଛି, ବୁଝିହେଲା? ତେଣୁ ଏ ଦିଟାଙ୍କ ହଉଛନ୍ତି କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଜଏଣ୍ଟ କଲା କିଏ ଆକୁ? କୋଅର୍ଡିନେଟ୍ କଞ୍ଜଙ୍କସନ। ତେଣୁ ଆକୁ ଆମେ କ'ଣ କହିବା? ଆକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ଏଇ ଯୋଉ ତିନିଟା ସେଣ୍ଟେନ୍ସ ମୁଁ ଏକ୍ଜାମ୍ପଲ ଦେଲି, ଆକୁ ଆମେ କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ଉଠେଇ ଦିଅ। ଆସ ଆମେ ପଢିବା କ'ଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କୁହାଯାଏ? ଯାକୁ ଜଟିଳ ବାକ୍ୟ କୁହାଯାଏ। ଜଟିଳ ବାକ୍ୟ ମାନେ କାହାକୁ କୁହାଯିବ? At least one independent clause, ମୁଖ୍ୟତଃ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବା ଦରକାର, ଗୋଟିଏ ସ୍ୱାଧୀନ ଖଣ୍ଡ ବାକ୍ୟାଂଶ ଥିବା ଦରକାର, ମାନେ ସେ କାହା ଉପରେ ନିର୍ଭର କରୁଥିବନି। ତା ସହିତ କ'ଣ? At least one dependent clause. ଆଚ୍ଛା, ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍ ହଉ କି ଦିଟା ଡିପେଣ୍ଡେଣ୍ଟ କ୍ଲଜ୍ ହଉ, ସେଥିରେ କିଛି ମତଲବ ନାହିଁ, କିନ୍ତୁ ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍ ଥିବା ଦରକାର। ଆଚ୍ଛା, ବେଳେ ବେଳେ କୋଉ ସେଣ୍ଟେନ୍ସରେ ଦିଟା, ଏକରୁ ଅଧିକା, ମାନେ ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ପଳେଇ ଆସେ ଦିଟା, ତାକୁ ଆମେ ବି କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆଡ୍ କରୁ। ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ତାକୁ ବି ମିଶେଇକି ଆମେ କ'ଣ କରିବା ନା କମ୍ପ୍ଲେକ୍ସ ସେଣ୍ଟେନ୍ସରେ ବ୍ୟବହାର କରିପାରିବା। ଏ ସେଇ କଥା କହିଲା, at least one independent clause plus at least one dependent clause begin with subordinating conjunction, beginning with subordinating conjunction. ଯେ subordinating conjunction ମୁଁ କହିଥିଲି as, even though, though, even if, if ନା when, ଏସବୁ ହଉଛି subordinate conjunction। ବୁଝିହେଲା? ମାନେ ଗୋଟିଏ ମୁଖ୍ୟ ବାକ୍ୟାଂଶ ଥିବ ଏବଂ ଗୋଟିଏ କ'ଣ ସାହାଯ୍ୟକାରୀ ବାକ୍ୟାଂଶ ଥିବ, ବୁଝିହେଲା? ମାନେ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଥିବ ଆଉ ଗୋଟିଏ ଅସ୍ୱାଧୀନ ବାକ୍ୟାଂଶ ଥିବା ଦରକାର। ଗୋଟେ ଡିପେଣ୍ଡେଣ୍ଟ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବାକ୍ୟାଂଶ ଥିବା ଦରକାର। ଦୁଇରୁ ଏକରୁ ଅଧିକା ବି ଇଣ୍ଡିପେଣ୍ଡେଣ୍ଟ ବାକ୍ୟାଂଶ ଆସିଯାଏ, ସେ କୋଅର୍ଡିନେଟ୍ କଞ୍ଜଙ୍କସନ ସହିତ ଯୋଗ ହେଇଥିବ। ମୁଁ ଏଇଟା ଗୋଟେ କିଛି ଏକ୍ଜାମ୍ପଲ ଦେଇଦେବି, ଦେଖିବ। ଦେଖ, when I reached home, ଠିକ ଅଛି, ଯେତେବେଳେ ମୁଁ ଘରେ ପହଞ୍ଚିଲି, ପହଞ୍ଚିଲି ବାକ୍ୟ ତ ପୂର୍ଣ୍ଣ ହଉନି। କାହିଁକି? ଜାଣିଛ, when ଲାଗିଲା ପରେ କ'ଣ ହବ ନା କ'ଣ ମାନେ ଡିପେଣ୍ଡେବୁଲ ହେଇଯିବ। When ଲାଗିଲା ପରେ କ'ଣ ଡିପେଣ୍ଡେବୁଲ, ଡିପେଣ୍ଡେଣ୍ଟ କ୍ଲଜ୍ ହେଇଗଲା, ଡିପେଣ୍ଡ କରୁଛି ଅନ୍ୟ ଉପରେ। ତେଣୁ ଆ ପରେ ଯୋଉ ଆମେ ୱାର୍ଡ ଦେଇକି ବାକ୍ୟଟା ଗଢିବା, ତା ଉପରେ ନିର୍ଭର କରୁଛି ବା କ୍ଲଜ୍ ଉପରେ ନିର୍ଭର କରୁଛି। ତେଣୁ when I reached home, ଯେତେବେଳେ ମୁଁ ଘରେ ପହଞ୍ଚିଲି, I called him, ମୁଁ ତାଙ୍କୁ ଡାକିଲି। I called him ଟା କ'ଣ ହଉଛି? କାହା ଉପରେ ନିର୍ଭର କରୁଛି କି ନାଇଁ? ଗୋଟିଏ ସବଜେକ୍ଟ ଅଛି, ଗୋଟିଏ ଭର୍ବ ଅଛି, ମେନ୍ ଭର୍ବ ଅଛି। ଇଏ କାହା ଉପରେ ନିର୍ଭର କରୁନି। ଯଦି ମୁଁ ଆକୁ ହଟେଇ ଦେବି, ଇଏ ଅଧୁରା, ଏ ସେଣ୍ଟେନ୍ସଟା ଅଧା ହେଇଯିବ। When I reached home, ଯେତେବେଳେ ମୁଁ ଘରେ ପହଞ୍ଚିଲି। ଆରେ, ଯେତେବେଳେ ମୁଁ ଘରେ ପହଞ୍ଚିଲି କ'ଣ ଅଧା ନା? ତେଣୁ ଆକୁ ଯଦି ମୁଁ ହଟେଇ ଦେବି, ତାହେଲେ ଇଏ କ'ଣ ହେଇଯିବ? ଅଧା ହେଇଯିବ। ତେଣୁ ଆକୁ ଆମେ କ'ଣ କହିବା? ଡିପେଣ୍ଡେଣ୍ଟ କ୍ଲଜ୍। ଆକୁ ଆମେ କହିବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିହେଲା? ଆକୁ ଆମେ କହିବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏ ସେଣ୍ଟେନ୍ସକୁ କ'ଣ କହିବା ନା complex sentence. They played football, ସେମାନେ କ୍ରିକେଟ ଖେଳିଲେ। Even though it was raining, ବର୍ଷା ହେଉଥିଲା ସତ, କିନ୍ତୁ ସେମାନେ କ୍ରିକେଟ ଖେଳିଲେ। ଯଦିଓ ବର୍ଷା ହଉଥିଲା, କିନ୍ତୁ ସେମାନେ କ'ଣ କ୍ରିକେଟ ଖେଳିଲେ। ବୁଝିହେଲା? ତେଣୁ they played football, ଠିକ ଅଛି, କାହା ଉପରେ ନିର୍ଭର କରୁନି। ପୂର୍ଣ୍ଣ ମାନେ ଫୁଲ ସେଣ୍ଟେନ୍ସ ଏଇଟା। କଣ ଏଇଟା ନା ଫୁଲ ସେଣ୍ଟେନ୍ସ ଅଛି, ମାନେ ପୁରା କ୍ଲଜଟା କି କ୍ଲଜ? ମେନ୍ କ୍ଲଜ, କାହା ଉପରେ ନିର୍ଭର କରୁନି। They played football, ସେମାନେ ଫୁଟବଲ ଖେଳିଲେ। Even though it was raining, ଯଦିଓ ଏଇଟା ବର୍ଷା ହେଉଥିଲା। ଆଚ୍ଛା, ଯଦିଓ ବର୍ଷା ହେଉଥିଲା ମାନେ କଣ? ତାପରେ କଣ? ଯଦିଓ ମୁଁ ଘରକୁ ଗଲି, ଘରକୁ ଗଲି କଣ? ତାପରେ କଣ? ସେ ସେଣ୍ଟେନ୍ସ ଏଉଠୁ ନେଇକି ଏପର୍ଯ୍ୟନ୍ତ ସେଣ୍ଟେନ୍ସଟାକୁ କଣ କରୁଛି ନା ପୂର୍ଣ୍ଣ କରୁନାହିଁ। ତେଣୁ ଇଏ କଣ କରୁଛି? ଏଇଟା ହଉଛି ଡିପେଣ୍ଡେଣ୍ଟ କ୍ଲଜ, ଏଇଟା ହଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ। ତେଣୁ ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ ମିଶିଲା ପରେ କଣ ହବ? କମ୍ପ୍ଲେକ୍ସ ସେଣ୍ଟେନ୍ସ ହବ। ଏଇଟା ମନେ ରଖିଥାଅ। Since I am fond of music, I should buy this mobile. ମୁଁ ମ୍ୟୁଜିକରେ ଫଣ୍ଡ ହୋଇଥିବାରୁ, ମୁଁ ମ୍ୟୁଜିକ ପ୍ରିୟ ହୋଇଥିବାରୁ ମୁଁ ଗୋଟେ ମୋବାଇଲ କିଣିବା ଉଚିତ। ମୋବାଇଲ କିଣିବା ଉଚିତ। ମୋର କଣ ନା ମ୍ୟୁଜିକରେ ଫଣ୍ଡ ମାନେ କଣ? ମାନେ ଇଚ୍ଛା ହୋଇଥିବାରୁ, ମୋର ପ୍ରିୟ ହୋଇଥିବାରୁ, ମ୍ୟୁଜିକରେ ମୋର ପ୍ରିୟ ହୋଇଥିବାରୁ କଣ? ତାପରେ କଣ? ମ୍ୟୁଜିକ ମୋର ପ୍ରିୟ ହୋଇଥିବାରୁ, ତାପରେ କଣ ଇଏ। ତେଣୁ ଆ ଉପରେ ନିର୍ଭର କରୁଛି ଇଏ ସେଣ୍ଟେନ୍ସ। ଏଇ ଯୋଉ କ୍ଲଜଟା, ଏ କ୍ଲଜ ଉପରେ ନିର୍ଭର କରୁଛି। ତେଣୁ ଆକୁ ଆମେ କଣ କହିବା? ମେନ୍ କ୍ଲଜ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ। ସରି, ଆକୁ ଆମେ କଣ କହିବା? ଇଣ୍ଡିପେଣ୍ଡେଣ୍ଟ କ୍ଲଜ। ଆଉ ଏଠୁ ନେଇକି ଏପର୍ଯ୍ୟନ୍ତ ଆକୁ ଆମେ କହିବା ଡିପେଣ୍ଡେଣ୍ଟ କ୍ଲଜ। ଆକୁ ମେନ୍ କ୍ଲଜ କୁହ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ କୁହ। ବୁଝିହେଲା? ଯଦି ଆକୁ ଆମେ ହଟେଇ ଦେବା, ଏଇଟା ସେଣ୍ଟେନ୍ସଟା ଅଧା ହେଇଯିବ। ମନେ ରଖ, କୌଣସି ସେଣ୍ଟେନ୍ସର ଆରମ୍ଭରେ ଯଦି, କୌଣସି କ୍ଲଜର ଆରମ୍ଭରେ ଯଦି ସବଅର୍ଡିନେଟ କଞ୍ଜଙ୍କସନ ଲାଗିଗଲା, since, even though, though, because ଲାଗିଗଲା, ତାହେଲେ ଜାଣିନିଅ ସେ ସେଣ୍ଟେନ୍ସଟା ହଉଛି ଡିପେଣ୍ଡେବୁଲ କ୍ଲଜ। ବୁଝିହେଲା? ସେଟା ହଉଛି କଣ? ଡିପେଣ୍ଡେବୁଲ କ୍ଲଜ। ଯୋଉ ସେଣ୍ଟେନ୍ସ ସବଜେକ୍ଟରେ ଆରମ୍ଭ ହେଇକି ଫୁଲ ଷ୍ଟପରେ ଶେଷ ହେଲା, ତା ଭିତରେ କୌଣସି ଅଧିକା ସବଜେକ୍ଟ ଆସୁନି, ଏକ ଗୋଟିଏ ସବଜେକ୍ଟ, ଗୋଟିଏ ଭର୍ବ, ତାକୁ ଆମେ କଣ କହିପାରିବା? ମେନ୍ କ୍ଲଜ। ବୁଝିହେଲା? ତାକୁ ଉଠେଇ ଦିଅ। ଆଜି ଭିଡିଓ ପାଇଁ ଏତିକି। ନେକ୍ସଟ ଭିଡିଓରେ ଟ୍ରାଏ କରିବା କଣ ଆଉ କିଛି ଏକ୍ସଟ୍ରା ଗ୍ରାମାର ପଢିବା ପାଇଁ।